ଅଲରେଡ଼ି ଆମେ ଆସିକି ଘର ପାଖାପାଖି ପହଞ୍ଚିଗଲେ। ବର୍ତ୍ତମାନ ଦେଖନ୍ତୁ, ଆସିକି ପହଞ୍ଚିଗଲେ ବର୍ତ୍ତମାନ। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେଣି ରାତି 2ଟା 30ରୁ। ବର୍ତ୍ତମାନ 4:30 ହେଇଗଲା ଅଲରେଡ଼ି। ବର୍ତ୍ତମାନ ଆମେ ଭୁବନେଶ୍ୱର ଷ୍ଟେସନରେ ମଶା ଘୋଡ଼ଉଛୁ, ଆଉ ତା ଛଡ଼ା କିଛି କାମ ନାହିଁ। ଆଉ କ'ଣ କରିବା? ବର୍ତ୍ତମାନ ଟ୍ରେନ୍ ନାହିଁ ବାଲେଶ୍ୱରକୁ। ବାଲେଶ୍ୱରକୁ ଯିବା ପାଇଁ ସକାଳୁ 6ଟାରେ ଅଛି ଜନଶତାବ୍ଦୀ, ସେଟାରେ ଆମେ ଯିବା। ବର୍ତ୍ତମାନ ଆମେ ବ୍ୟାଗ୍ ଧରିକି ଭାଇମାନେ ସମସ୍ତେ ବସିଛନ୍ତି। ଦେଖନ୍ତୁ, ଆମ ଲଗେଜ୍ ପୁରା ଭରିକି ଅଛି। ଆମର ଆଉ କିଛି କାମ ନାହିଁ, ମଶା ଘୋଡ଼େଇବା ଛଡ଼ା ଆଉ କୌଣସି କାମ ନାହିଁ। ସେଥିପାଇଁ ଆମେ ୱେଟ୍ କରିଛୁ। 6ଟା କେତେ ସମୟ ଲାଗିବ? ଆହୁରି ଘଣ୍ଟେ 20 ମିନିଟ୍ ଅଛି 6ଟା ବାଜିବାକୁ। ସେତେ ମଧ୍ୟ ଭିତରେ ବର୍ତ୍ତମାନ ଆମେ ମଶା ଘୋଡ଼େଇବା, ତା ଛଡ଼ା ଆଉ କୌଣସି କାମ ନାହିଁ। ଚାଲନ୍ତୁ, ଆପଣ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ପାଇଁ ନେକ୍ସଟ ନିଶ୍ଚିତ ଭାବରେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚୟ ଆସିବ। ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମୁଁ ଆଣିବି। ଆସିକି ପହଞ୍ଚିଗଲେ। ଦେଖନ୍ତୁ, ଅଟୋର ମାର୍କ ପୁରା ଭରି ଦେଇଛି। ମୋ ଭାଇ ମୋତେ ଆଇଛି ନେବା ପାଇଁ। ମୋର ପୁରା ତିନି ଚାରିଟା ଭାଇ ଆଇଛନ୍ତି ନେବା ପାଇଁ। ବର୍ତ୍ତମାନ ଫୁଲ୍ ଅଟୋ ପୁରା ଜାମ୍। ବର୍ତ୍ତମାନ ବସିବା ପାଇଁ ଜାଗା ନାହିଁ, ଆପଣ ଦେଖିପାରୁଥିବେ। ହଁ, ବହୁତ ଟାଇଟ୍ ହେଉଛି।
ଯିବା ବର୍ତ୍ତମାନ, ଟିଫିନଟେ ହେଲା, ତାପରେ ଗାଡ଼ିଟା ଷ୍ଟାର୍ଟ ହବ।
ଆଉ କ'ଣ କ'ଣ ବାକି ଅଛି କହିପାରିବେ?
ଗାଡ଼ିର ତେଲ ନ ପଡ଼ିଲେ ଗାଡ଼ି ଚାଲେନି। ସେଇମିତି ବଡ଼ ଭାଇର ଖାଇବାଟା ପେଟରେ ନ ପଡ଼ିଲେ ଗାଡ଼ି ଚାଲେନି।
ବର୍ତ୍ତମାନ ମନ୍ଦିର ଧୋଇବେ ବୋଲି କହୁଥିଲେ।
ଆମେ ଧକ୍କା ଦେଇ
ବର୍ତ୍ତମାନ
ଆମେ ଖାଇସାରିଲେଣି, ଖାଇସାରିକି ଧୋଇବା। ଭଗବାନ କହିଛନ୍ତି ନା କ'ଣ ଉପାସ ରହିକି ମୋ ପାଖରେ?
ଠିକ୍ ଅଛି। ସେଥିପାଇଁ ବର୍ତ୍ତମାନ ଅଲରେଡ଼ି ପେଟ ପୁରା ଫୁଲ୍ ହେଇଯାଇଛି। ବର୍ତ୍ତମାନ ଆଉ ପଖାଳ ଖାଇବେ କି ନାହିଁ ସେଟା ବି ଡାଉଟ୍। ପଖାଳ ବି ଦରକାର ନାହିଁ ବର୍ତ୍ତମାନ।
ଆଜି ଆମର ପଖାଳ ଦିବସ।
କି
ପଖାଳ ଦିବସ।
ଆଜି ଆମର ପଖାଳ ଦିବସ ଆଜି ପାଇଁ ଖାସ୍। ଚୁଟି ଗୁଡ଼ାକୁ ଯେମିତି ଆମର ପାରା, ଆଉ ପାରା ଆମର ଏଠି ବାଥରୁମ୍ କରିଦେଇଛି କି ଆଉ ମୁଣ୍ଡରେ, ସେଇଭଳି ଲାଗୁଛି। ଆଉ ଚୁଟି ଗୁଡ଼ାକ ଦେଖନ୍ତୁ କେମିତିକା ହେଇଛି, ଆପଣ ଦେଖିପାରୁଥିବେ। ଆଉ ଆମ ହାଲତ ପୁରା ଖରାପ। ଆଉ ଘଣ୍ଟେ ଗୋଟେ ଘଣ୍ଟା ପରେ ଦେଖିବା ଆପଣ ଆମ ଚୁଟିର ଷ୍ଟାଇଲ୍। ଆମ ଚୁଟି ଷ୍ଟାଇଲ୍ଟା ପୁରା ଛିଡ଼ା ହେଇଯିବ। ଆପଣ ଭାବିବେ ଜେଲ୍ ମାରିଲା କି ଆଉ। ନା, ଆମେ ଜେଲ୍ ୟୁଜ୍ କରୁନାହୁଁ, କିନ୍ତୁ ଆମେ ତେଲ ନ ମାରିଲେ ଆମ ଚୁଟି ଶୋଇଯାଏ। ସେଥିପାଇଁ ମୁଁ ମୋ ଚୁଟିଟା ଅଲରେଡ଼ି ଶୋଇଯାଇଛି। ଆଉ ମୋ ବାଳଟାକୁ କାଟିକି ତେଲ ମାରି ସାରିଲା ପରେ ମୋର ତେଲ ମାରିଲେ ଛିଡ଼ା ହବ। ଚୁଟିଟା ଅଲରେଡ଼ି ମୋର ତେଲିଆ ଚୁଟି, ତେଲ ନ ମାରିଲେ ଛିଡ଼ା ହେବନି। ସେଥିପାଇଁ ତେଲ ମାରିବାକୁ ପଡ଼ିବ। ତେଲ ମାରିବା ଆଗରୁ ବର୍ତ୍ତମାନ ଆମେ ଚୁଟିଟାକୁ ଭଲ ଭାବରେ କଟିଂ କରିବା। କଟିଂ କରିକି ଆମେ ତେଲଟାକୁ ମାରିବା। ଆଉ ଚାଲନ୍ତୁ ଗାଇସ୍, ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣଙ୍କୁ ମୁଁ ଆଉ ବାର ବାର କହିବା ପାଇଁ ଚାହୁଁନି ଆପଣ କ'ଣ କରିବେ ଯଦି ଭିଡ଼ିଓଟି ଭଲ ଲାଗିବନି। ବର୍ଷେ ପରେ ଆମେ ଫେରିଛେ ଓଡ଼ିଶାକୁ। ଚୁଟି ଗୁଡ଼ାକୁ ଯେମିତି ଆମର ପାରା, ଆଉ ପାରା ଆମର ଏଠି ବାଥରୁମ୍ କରିଦେଇଛି କି ଆଉ ମୁଣ୍ଡରେ, ସେଇଭଳି ଲାଗୁଛି। ଆଉ ଚୁଟି ଗୁଡ଼ାକ ଦେଖନ୍ତୁ କେମିତିକା ହେଇଛି, ଆପଣ ଦେଖିପାରୁଥିବେ। ଆଉ ଆମ ହାଲତ ପୁରା ଖରାପ। ଆଉ ଘଣ୍ଟେ ଗୋଟେ ଘଣ୍ଟା ପରେ ଦେଖିବା ଆପଣ ଆମ ଚୁଟିର ଷ୍ଟାଇଲ୍। ଆମ ଚୁଟି ଷ୍ଟାଇଲ୍ଟା ପୁରା ଛିଡ଼ା ହେଇଯିବ। ଆପଣ ଭାବିବେ ଜେଲ୍ ମାରିଲା କି ଆଉ। ନା, ଆମେ ଜେଲ୍ ୟୁଜ୍ କରୁନାହୁଁ, କିନ୍ତୁ ଆମେ ତେଲ ନ ମାରିଲେ ଆମ ଚୁଟି ଶୋଇଯାଏ। ସେଥିପାଇଁ ମୁଁ ମୋ ଚୁଟିଟା ଅଲରେଡ଼ି ଶୋଇଯାଇଛି। ଆଉ ମୋ ବାଳଟାକୁ କାଟିକି ତେଲ ମାରି ସାରିଲା ପରେ ମୋର ତେଲ ମାରିଲେ ଛିଡ଼ା ହବ। ଚୁଟିଟା ଅଲରେଡ଼ି ମୋର ତେଲିଆ ଚୁଟି, ତେଲ ନ ମାରିଲେ ଛିଡ଼ା ହେବନି। ସେଥିପାଇଁ ତେଲ ମାରିବାକୁ ପଡ଼ିବ। ତେଲ ମାରିବା ଆଗରୁ ବର୍ତ୍ତମାନ ଆମେ ଚୁଟିଟାକୁ ଭଲ ଭାବରେ କଟିଂ କରିବା। କଟିଂ କରିକି ଆମେ ତେଲଟାକୁ ମାରିବା। ଆଉ ଚାଲନ୍ତୁ ଗାଇସ୍, ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣଙ୍କୁ ମୁଁ ଆଉ ବାର ବାର କହିବା ପାଇଁ ଚାହୁଁନି ଆପଣ କ'ଣ କରିବେ ଯଦି ଭିଡ଼ିଓ। ତ ଅଲରେଡ଼ି ଆମେ ଆସିକି ଘର ପାଖାପାଖି ପହଞ୍ଚିଗଲେ। ବର୍ତ୍ତମାନ ଦେଖନ୍ତୁ, ଆସିକି ପହଞ୍ଚିଗଲେ। ବର୍ତ୍ତମାନ ଆଉ ମାତ୍ର 2 ମିନିଟ୍ ଲାଗିବ। 2 ମିନିଟ୍ ଭିତରେ ଆମେ ପହଞ୍ଚିଯିବା ଆମ ଘର। ପ୍ରଥମେ ଆମ ଘରକୁ ପ୍ରଣାମ କରିବା, ତାପରେ ମଣିଷକୁ ପ୍ରଣାମ କରିବା। ଦେଖନ୍ତୁ, ବାଡ଼ ଘେରୁଛି ଆମର ବାଡ଼ୁଆ।
ବାଡ଼ୁଆ ଘେରୁଛି ବାଡ଼। ବର୍ତ୍ତମାନ ଆମର ଲାଡେନ ଗଳି ଭିତରକୁ ପଶିବା। ଦେଖନ୍ତୁ, ବର୍ତ୍ତମାନ ଲାଡେନ ଗଳି ଭିତରକୁ ଆମେ ପଶିବା। ଏଇ ଦେଖନ୍ତୁ, ଆମେ ପଶିଗଲେ ଲାଡେନ ଗଳିରେ। ଦେଖିଲେ, ଆମେ ଅଲରେଡ଼ି ପଶିଗଲେ ଲାଡେନ ଗଳିରେ। ମାନେ ଟେକି ଟେକି ବର୍ତ୍ତମାନ ଜିନିଷଟା ଏତେ ଓଜନ ଯେ ଆମେ ଟେକିକି ନେଇକି ଯାଇପାରିବାନି ଘର ଭିତରକୁ। ଆମେ ବର୍ତ୍ତମାନ ଘର ଭିତରକୁ ଅଟୋଟାକୁ ନେଇଯିବା ବୋଲି ଭାବୁଛେ। ହଁ, ପଳେଇଯିବ, ପଳେଇଯିବ। ଆମେ ଘର ଭିତରକୁ ନେଇଯିବା। ଏଇଟା ଆମ ଘର, ଦେଖନ୍ତୁ। ଦେଖନ୍ତୁ, ଆମ ଘର ଭିତରକୁ ଅଟୋଟା ପଳେଇଯିବ। ହଁ, ବର୍ତ୍ତମାନ ଆମ ଇତିକି ଦେଖନ୍ତୁ, ଆମ ଇତି ଦେଖୁଛି। ହଁ, ପୂଜାରୀ ପୂଜା କରୁଛନ୍ତି, ଦେଖନ୍ତୁ। ହଁ, ନମସ୍କାର। ମାଇତି ମା କହିଲୁ, ମୋ ମାଲୁ, ମୋ ମା କହିଲୁ, ମୋ ମାଲୁ। ଟି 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 ଟି। ମଇତି ମଇତି କାଇନୁ ମୋ ମାନୁ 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 ମୋ ମା। ମୋ ଇତିକି ଦେଖ, ମୋ ଇତିକି। କାକା କାହିଁ? କାକା କାହିଁ? ଏଇ କାକା, କାକା, କାକାକୁ ମାଉଚୁ, କାକାକୁ ମାଉଚୁ।
ପାଣି ପିଇଦେଲି।